ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆନ୍ତରିକ ନମସ୍କାର। ମୁଁ ଆଶା କରୁଅଛି, ଆପଣଙ୍କର ପରିବାର ସହିତ ଆପଣମାନେ ସମସ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଶୀର୍ବାଦରେ ଭଲରେ ଅଛନ୍ତି। ଯୀଶୁଖ୍ରୀଷ୍ଟ ଆଉ ଗୋଟେ ସୁନ୍ଦର ଦିନଟିଏ ଆମମାନଙ୍କୁ ଦେଇଅଛନ୍ତି, ନିଜର ପରିବାର ସହିତ ପ୍ରତ୍ୟେକ ଦିନ ଆତ୍ମିକରେ ଜୀବନଯାପନ କାଟିବା ପାଇଁ। ଆପଣମାନେ ଯଦି ହାଲେଲୁୟା ମିନିଷ୍ଟ୍ରି ତରଫରୁ ପ୍ରଥମ ଥର ବାକ୍ୟ ଶୁଣୁଅଛନ୍ତି, ନୂଆ ନୂଆ ବାକ୍ୟ ଦ୍ୱାରା ପ୍ରତ୍ୟେକ ଦିନ ଆତ୍ମିକରେ ବଢ଼ିବା ପାଇଁ ଚାହୁଁଅଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ଆମମାନଙ୍କର ବିଶ୍ୱାସ ଭାଇ ଭଉଣୀମାନଙ୍କୁ ବି ସେୟାର କରିବେ, ସେମାନେ ବି ଯେମିତିକି ଆତ୍ମିକରେ ଅଧିକରୁ ଅଧିକ ବଢ଼ିପାରିବେ। ଆଜି ଈଶ୍ୱରଙ୍କର ବାକ୍ୟ ଦ୍ୱାରା କିଛି ଆମେ ଦେଖିବା, ପାଠ କରିବା, ଶିଖିବା। ଆଜି ଯୀଶୁଖ୍ରୀଷ୍ଟ କି ପ୍ରକାର ଆମମାନଙ୍କର ଜୀବନରେ ଯେଉଁ ବାକ୍ୟ ରଖିଛନ୍ତି କଥା ହେବା ପାଇଁ, ଆଜି ସେଇ ବାକ୍ୟ ଦ୍ୱାରା ଆଜି ଆମେ ବିଶ୍ୱାସରେ ବଢ଼ିବା। କ'ଣ ଆପଣଙ୍କ ଜୀବନରେ, ପରିବାରରେ, ବ୍ୟବସାୟରେ, ଅଫିସର କାମ କାର୍ଯ୍ୟରେ, ଦାୟିତ୍ୱରେ କି ଆପଣଙ୍କ ପ୍ରତି କ୍ରୋଧ ହେଉଅଛନ୍ତି, କି ଆପଣଙ୍କ ପ୍ରତି ଶତ୍ରୁତା ହେଇଅଛନ୍ତି? ଏଇ ପ୍ରକାର ଗୋଟେ ସୁନ୍ଦର ବାକ୍ୟଟି ଆମେ ଦେଖିବା। ଯେଉଁମାନେ ଆଜି ଲୋକମାନଙ୍କର ଗାଳି ଭର୍ତ୍ସନାରେ, ଲୋକମାନଙ୍କର ଶତ୍ରୁତାରେ, ଲୋକମାନଙ୍କର କରିଥିବା ବ୍ୟବହାରରେ ଆଜି ଯାଇ ଦୁଃଖିତ, ଚିନ୍ତିତ ଅଛନ୍ତି, ଆଜି ଯାଏ ମୋ ଜୀବନରେ ଏଇ ଲୋକମାନଙ୍କ ଦ୍ୱାରା ମୁଁ ଜୀବନରେ ଶାନ୍ତି ନାହିଁ, ଏଇ ପ୍ରକାର ଭାବୁଅଛନ୍ତି, ତାହେଲେ ଯୀଶୁ ଆଜି ଆପଣଙ୍କୁ କଥା ହେବା ପାଇଁ ସୁନ୍ଦର ବାକ୍ୟଟି ଆମମାନଙ୍କୁ ଦେଇଅଛନ୍ତି। ଯିଶାଇୟ 41 ପର୍ବ ତାର 11 ଏବଂ 12ରେ ଆମେ ଦେଖିବା, ଏଠି କ'ଣ ଲେଖା ଅଛି, ଆମେ ପାଠ କରିବା। ଦେଖ, ଯେଉଁମାନେ ତୁମ୍ଭ ପ୍ରତି କୁପିତ ଅଛନ୍ତି, ଦେଖ, ଯେଉଁମାନେ ଆଜି ଆପଣଙ୍କ ପ୍ରତି କ୍ରୋଧରେ ଅଛନ୍ତି, ଅହଙ୍କାରରେ ଅଛନ୍ତି, ଆପଣଙ୍କ ବିରୁଦ୍ଧରେ କଥା କହୁଅଛନ୍ତି, ଆପଣମାନଙ୍କୁ ମୁଁ ଉଦାହରଣ ଦେଉଅଛି। ଆଜି ଏଇ ପ୍ରକାର ଜୀବନରେ ଗତି କରୁଅଛନ୍ତି କି ଆପଣ? ନିଜର ପରିବାର ହେଇପାରିବେ, ବନ୍ଧୁବାନ୍ଧବ ହେଇପାରିବେ, ଆପଣଙ୍କର ବ୍ୟବସାୟରେ ହେଇପାରିବେ, କିମ୍ବା ଆପଣଙ୍କର ଅଫିସର କାମ କାର୍ଯ୍ୟରେ ହେଇପାରିବେ, ସ୍କୁଲ କଲେଜରେ ହେଇପାରିବେ, ପଡ଼ିଶା ଓଡ଼ିଶାରେ ହେଇପାରିବେ, ଅନେକ ଲୋକ ହେଇପାରିବେ ଯେଉଁମାନେ କି ଆପଣଙ୍କୁ ଦେଖିଲେ ସେମାନେ କ୍ରୋଧ ହେଉଅଛନ୍ତି। ଆପଣଙ୍କର ସ୍ତ୍ରୀ ହେଇପାରନ୍ତି, ସ୍ୱାମୀ ହେଇପାରନ୍ତି, ପୁଅ ଝିଅ ହେଇପାରନ୍ତି, ମାତା ପିତା ହେଇପାରନ୍ତି, ଭାଇ ଭଉଣୀ ହେଇପାରନ୍ତି, ପୁଅ ବୋହୂ ହେଇପାରନ୍ତି, ଝିଅ ଜୋଇଁ ହେଇପାରନ୍ତି। ଯଦି କି ଆପଣଙ୍କର ଜୀବନରେ ଏଇ ପ୍ରକାର କୁପିତ ଅଛନ୍ତି, ତାହେଲେ ଆଜି ଯୀଶୁଙ୍କୁ ବିଶ୍ୱାସ କର। ଯେଉଁ ବାକ୍ୟ ଆଜି ଆମେ ପାଠ କରୁଅଛୁ, ସେ ଆପଣଙ୍କୁ ଏଇ ପ୍ରକାର ଲୋକମାନଙ୍କ ଠାରୁ ଉଦ୍ଧାର କରିବା ପାଇଁ ଆଜି ଏଇ ବାକ୍ୟ ଦ୍ୱାରା ସେ କଥା ହେଉଅଛନ୍ତି। ଆଉ ଥରେ ପାଠ କରିବା ଯିଶାଇୟ 41 ପର୍ବ ତାର 11 ପଦରେ। ଦେଖ, ଯେଉଁମାନେ ତୁମ୍ଭ ପ୍ରତି କୁପିତ ଅଛନ୍ତି, ସେ ସମସ୍ତେ ଲଜ୍ଜିତ ଓ ଘାବରା ହେବେ। ଲଜ୍ଜିତ ଓ ଘାବରା ହେବେ, ଲଜ୍ଜିତ ହେବେ, ଭୟ ବି ହେବେ। ଏଇ ପ୍ରକାର ଯୀଶୁ ଆପଣଙ୍କୁ ଆଶୀର୍ବାଦ କରିବା ପାଇଁ ଯାଉଅଛନ୍ତି। ବହୁତ ହେଲାଣି ଆପଣମାନେ ଆଜି ଯାଇ ଅପମାନ ସହ୍ୟ କରିକି, ଯୀଶୁ ଆପଣଙ୍କର ଅପମାନକୁ ଦୂର କରିବା ପାଇଁ। ଯେଉଁମାନେ ଆଜି ଆପଣଙ୍କୁ କ୍ରୋଧ ହେଉଅଛନ୍ତି, ଯେଉଁମାନେ ଆଜି ଆପଣଙ୍କୁ ଲଜ୍ଜିତ କରୁଛନ୍ତି, ସେ ସମସ୍ତ ଲଜ୍ଜିତ ଅପମାନରୁ ଆପଣଙ୍କୁ ଦୂର କରିବା ପାଇଁ ଯୀଶୁ ଏହି ବାକ୍ୟ ଦ୍ୱାରା କଥା ହେଉଅଛନ୍ତି। ବହୁତ ହେଲାଣି ଆପଣଙ୍କର ଜୀବନରେ ସହ୍ୟ କରିକି, ଯେଉଁ ଲୋକମାନେ ଆଜି ଆପଣଙ୍କୁ ହଇରାଣ କରୁଅଛନ୍ତି, ଅନେକ କଷ୍ଟ ଦେଉଅଛନ୍ତି, ଆଜି ଯୀଶୁ କହୁଅଛନ୍ତି, ଦେଖ, ଯେଉଁମାନେ ତୁମ୍ଭ ପ୍ରତି କୁପିତ ଅଛନ୍ତି, ସେ ସମସ୍ତେ ଲଜ୍ଜିତ ଓ ଘାବରା ହେବେ। ସେମାନେ ଲଜ୍ଜିତ ହେବେ, ଘାବରା ହେବେ। ପ୍ରଭୁ ଏଇ ପ୍ରକାର ସେମାନଙ୍କୁ କରିବା ପାଇଁ ଯାଉଅଛନ୍ତି, ଯେଉଁମାନେ କି ଆପଣଙ୍କୁ ଆଜି ପଡୁନାହାନ୍ତି, ଆଜି ଆପଣଙ୍କର ବିରୁଦ୍ଧରେ କଥା ହେଉଅଛନ୍ତି, ଆପଣଙ୍କର ନିନ୍ଦା କରୁଅଛନ୍ତି, ପରିହାସ କରୁଅଛନ୍ତି, ଆପଣଙ୍କ ପ୍ରତି କ୍ରୋଧରେ ଅଛନ୍ତି, ସେମାନେ ଲଜ୍ଜିତ ହେବା ପାଇଁ ଯାଉଅଛନ୍ତି। ସେମାନେ ଆପଣଙ୍କୁ ଦେଖି ଭୟ ହେବା ପାଇଁ ଯାଉଅଛନ୍ତି। ପ୍ରଭୁ ଏଇ ପ୍ରକାର ଆପଣଙ୍କୁ ଯୀଶୁ ବାପା ଆଶୀର୍ବାଦ କରିବା ପାଇଁ ଏଇ ବାକ୍ୟ ଦ୍ୱାରା ସେ କଥା ହେଉଅଛନ୍ତି। ଆଗକୁ ଦେଖିବା, ଯେଉଁମାନେ ତୁମ୍ଭ ସଙ୍ଗରେ ସଙ୍ଗେ ବିରୋଧ କରନ୍ତି, ସେମାନେ ଅବସ୍ତୁ ତୁଲ୍ୟ ହୋଇ ବିନଷ୍ଟ ହେବେ। ଯେଉଁମାନେ ଆପଣଙ୍କର ସଙ୍ଗେ ବିରୋଧ କରୁଅଛନ୍ତି, ସେମାନେ ବିନଷ୍ଟ ହେବେ, ଅବସ୍ତୁ ତୁଲ୍ୟ ହେବେ ବୋଲି ଯୀଶୁ ଏହି ବାକ୍ୟ ଦ୍ୱାରା କଥା ହେଉଅଛନ୍ତି। ଆଜି ଯଦି ଆପଣଙ୍କର ବିରୁଦ୍ଧରେ କେହି ପ୍ରକାର କରୁଅଛନ୍ତି, ସେମାନେ ବିନଷ୍ଟ ହେବେ। ଯୀଶୁ ଏହି ବାକ୍ୟ ଦ୍ୱାରା କଥା ହେଉଅଛନ୍ତି। ଯେଉଁ ଲୋକମାନେ ଆଜି ଆପଣଙ୍କର ଚାକିରିକୁ ଦେଖି, ଆପଣଙ୍କର ଆତ୍ମିକତାକୁ ଦେଖି, ସୁନ୍ଦରତାକୁ ଦେଖି, ସୁନ୍ଦର ପରିବାରକୁ ଦେଖି, ଆପଣଙ୍କର ବିଜନେସକୁ ଦେଖି, ଆପଣଙ୍କର ବ୍ୟାଙ୍କ ବାଲାନ୍ସକୁ ଦେଖି, ଆପଣଙ୍କର ମାନ ସମ୍ମାନ ଗୌରବକୁ ଦେଖି ଯେଉଁ ଲୋକମାନେ ଆଜି ଆପଣଙ୍କର ବିରୋଧ କରୁଅଛନ୍ତି, ପ୍ରଭୁ ସେମାନଙ୍କୁ ଦେଖୁଅଛନ୍ତି ଆଉ ଏ ବାକ୍ୟ ଦ୍ୱାରା କଥା ହେଉଅଛନ୍ତି, ସେମାନଙ୍କୁ ମୁଁ ବିନଷ୍ଟ କରିବି ବୋଲି। ଆଉ ସେମାନେ ଲଜ୍ଜିତ ହେବେ। ଆପଣଙ୍କୁ ଦେଖି ସେମାନେ ଲଜ୍ଜିତର ପରିପୂର୍ଣ୍ଣ ହିଁ ସେମାନେ ଭୟ ହେବେ, ଭୀତ ହେବେ ଆଉ ସେମାନେ ବିନଷ୍ଟ ହେବେ ବୋଲି ଆମେ ବାକ୍ୟରେ ଦେଖୁଅଛୁ। ଆପଣ ଯୀଶୁଙ୍କୁ ବିଶ୍ୱାସ କର। ଯୋଉ ଜୀବନରେ ଆପଣ ଏଇ ପ୍ରକାର ଗତି କରୁଅଛନ୍ତି, ଯୋଉ ଲୋକମାନେ ଆପଣଙ୍କର ଜୀବନରେ ଅଛନ୍ତି, ଏଇ ପ୍ରକାର ଲୋକମାନେ ଲଜ୍ଜିତ ହେବେ ଆପଣଙ୍କୁ ଦେଖି ଆଉ ସେମାନେ ବିନଷ୍ଟ ହେବେ ବୋଲି ଆମେ ବାଇବେଲରେ ଦେଖୁଅଛୁ। ତଳକୁ ଦେଖିବା, 12ରେ ଏ ପ୍ରକାର ଲେଖାଯାଇଅଛି, ଯେଉଁମାନେ ତୁମ୍ଭ ସଙ୍ଗେ ବିରୋଧ କରନ୍ତି, ତୁମେ ସେମାନଙ୍କୁ ଅନ୍ୱେଷଣ କରିବ, ମାତ୍ର ସେମାନଙ୍କର ଉଦ୍ଦେଶ୍ୟ ପାଇବ ନାହିଁ। ଯେଉଁମାନେ ଆଜି ଆପଣଙ୍କର ଏଗେନଷ୍ଟରେ କଥା ହେଉଅଛନ୍ତି, ଏଗେନଷ୍ଟରେ ଅଛନ୍ତି, ବିରୋଧରେ ଅଛନ୍ତି, ଗୋଟେ ଦିନ ସେମାନଙ୍କୁ ଆପଣ ଖୋଜିବେ, କିନ୍ତୁ ଆପଣ ସେମାନଙ୍କୁ ପାଇପାରିବେ ନାହିଁ। ଯୀଶୁ ଏଇ ପ୍ରକାର ସେମାନଙ୍କୁ କରିବା ପାଇଁ ଯାଉଅଛନ୍ତି। ଯଦି ଆପଣମାନେ କାହା ବିରୁଦ୍ଧରେ ଏଇ ପ୍ରକାର ଗତି କରୁଅଛନ୍ତି, ଆପଣମାନେ ବି ନିଜକୁ ନିଜେ ପରିବର୍ତ୍ତନ ହୁଅନ୍ତୁ, ନହେଲେ ଯୀଶୁ ଆପଣମାନଙ୍କୁ ଲଜ୍ଜିତ କରିବା ପାଇଁ, ଆପଣଙ୍କୁ ବିନଷ୍ଟ କରିବା ପାଇଁ ଏଇ ବାକ୍ୟ ଦ୍ୱାରା କଥା ହେଉଅଛନ୍ତି। ଆପଣ ଯଦି କାହା ବିରୁଦ୍ଧରେ କଥା ହେଉଅଛନ୍ତି, ଏଗେନଷ୍ଟରେ ଅଛନ୍ତି, ନହେଲେ ଆପଣମାନଙ୍କୁ କେହି ଏଗେନଷ୍ଟରେ ଅଛନ୍ତି, ବିରୁଦ୍ଧରେ କଥା କହୁଅଛନ୍ତି, ସେମାନେ ବିନଷ୍ଟ ହେବେ। ଆଉ ଗୋଟେ ଦିନ ସେମାନଙ୍କୁ ଆମେ ଖୋଜିବା, ସେମାନଙ୍କୁ ପଚାରିବା ଅଛନ୍ତି କି ନାହିଁ, କିନ୍ତୁ ସେମାନେ ଆମ ସମ୍ମୁଖରୁ ଚାଲି ଯାଇଥିବେ, ସେମାନେ ବିନଷ୍ଟ ହେଇଯାଇଥିବେ, ଆମ ସମ୍ମୁଖରୁ ଦୂର ହେଇଯାଇଥିବେ। ଏଇ ପ୍ରକାର ଯୀଶୁ କରିବା ପାଇଁ ଯାଉଅଛନ୍ତି। ତଳକୁ ଦେଖିବା ଆମେ କି ପ୍ରକାର ଲେଖା ଅଛି, ଯେଉଁମାନେ ତୁମ୍ଭ ସଙ୍ଗେ ଯୁଦ୍ଧ କରନ୍ତି, ସେମାନେ ଅବସ୍ତୁ ତୁଲ୍ୟ ଅକିଞ୍ଚନ ହେବେ। ଯେଉଁମାନେ ଆପଣଙ୍କ ସହିତ ଯୁଦ୍ଧ କରୁଅଛନ୍ତି, ପରିବାରର ଯୁଦ୍ଧ ହେଇପାରେ, ସ୍ୱାମୀ ସ୍ତ୍ରୀଙ୍କର ଯୁଦ୍ଧ ହେଇପାରେ, ପୁଅ ଝିଅଙ୍କର ଯୁଦ୍ଧ ହେଇପାରେ, ଭାଇ ଭଉଣୀ, ମାତା ପିତା, ବନ୍ଧୁବାନ୍ଧବ, ପଡ଼ିଶା ଅଡ଼ଶା, ଘର ମାଲିକର ଯୁଦ୍ଧ ହେଇପାରେ, ଅଫିସର ଯୁଦ୍ଧ ହେଇପାରେ, ବ୍ୟବସାୟର ଯୁଦ୍ଧ ହେଇପାରେ, କିମ୍ବା ଆପଣଙ୍କର ସେବା କାର୍ଯ୍ୟର ଯୁଦ୍ଧ ହେଇପାରେ। ଗୋଟେ ଦିନ ଏଇ ପ୍ରକାର ଅକିଞ୍ଚନ ହେବେ ବୋଲି ଆମେ ବାଇବଲରେ ଦେଖୁଅଛୁ। ଆପଣଙ୍କୁ ଯୀଶୁ ଉଦ୍ଧାର କରିବେ। ଆପଣଙ୍କୁ ଅପମାନ ଲଜ୍ଜିତରୁ, ଆପଣମାନଙ୍କ ଶତ୍ରୁଠାରୁ ଅପମାନରୁ ଉଦ୍ଧାର କରିବା ପାଇଁ। ଯେଉଁମାନେ ଆଜି ଆପଣଙ୍କୁ ଅନେକ ହଇରାଣ କରୁଛନ୍ତି, କଷ୍ଟ ଦେଉଛନ୍ତି, ଦୁଃଖ ଦେଉଛନ୍ତି, ବେଦନା ଦେଉଛନ୍ତି, ସେମାନଙ୍କୁ ଗୋଟେ ଦିନ ଆପଣ ଖୋଜିବେ କିନ୍ତୁ ପାଇବେ ନାହିଁ, ସେମାନେ ବିନଷ୍ଟ ହେଇଥିବେ। ଆମେ ଯୀଶୁଙ୍କର ସନ୍ତାନ, ଆମେ ଅନ୍ୟମାନଙ୍କର ବିରୁଦ୍ଧରେ କଥା କହିପାରିବା ନାହିଁ, ଆମେ ଶତ୍ରୁତା ହେଇପାରିବା ନାହିଁ। ଯୀଶୁ ଏଇ ପ୍ରକାର ଆମମାନଙ୍କୁ ଜୀବନ ଦେଇନାହାନ୍ତି, ଏଇ ପ୍ରକାର ଆମମାନଙ୍କୁ ପରିତ୍ରାଣ ଦେଇନାହାନ୍ତି। ଆମେ ଅନେକଙ୍କୁ ପ୍ରେମ କରିବାର ଅଛି। ଯେମିତି ଯୀଶୁ ଏ ଜଗତକୁ ପ୍ରେମ କଲେ, ପିତା ପ୍ରେମ କଲେ, ଆମେ ବି ସେ ପ୍ରକାର ଲୋକମାନଙ୍କୁ ପ୍ରେମ କରିବାର ଅଛି। ଏ ଜଗତରେ କେହି ନାହାନ୍ତି ଯୀଶୁଙ୍କୁ ଛାଡ଼ିଲେ ଯେଉଁ ଆମ ଜୀବନରେ ପରିତ୍ରାଣ ଦେଇପାରିବେ। ଯଦି ଏ ପ୍ରକାର ଆପଣ ଦୁଃଖ ବେଦନାରେ ଅପମାନରେ ଅଛନ୍ତି, ତାହେଲେ ଚାଲନ୍ତୁ ଆମେ ମିଳିମିଶି ପ୍ରାର୍ଥନା କରିବା, ବିଶ୍ୱାସରେ ମାଗିବା। ଏ ବାକ୍ୟ ଦ୍ୱାରା ଯୀଶୁ ଆମମାନଙ୍କୁ ଏ ସମସ୍ତ ବିଷୟରୁ ଆଶୀର୍ବାଦ କରି ଉଦ୍ଧାର ପ୍ରଦାନ କରିପାରିବେ। ସମସ୍ତେ ମିଳିମିଶି ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ଯୀଶୁ ବାପା, ଆପଣଙ୍କର ଗୌରବ ପ୍ରଶଂସା କରୁଅଛୁ ଏହି ସୁନ୍ଦର ସୁଯୋଗ ସମୟମାନଙ୍କୁ ଦେଇଥିବା ନିମନ୍ତେ। ପିତା, ଯେଉଁ ଲୋକମାନେ ଆଜି ଆମମାନଙ୍କୁ ଅନେକ ଦୁଃଖ, ନିନ୍ଦା, ତାଡ଼ନା, କ୍ଲେଶ, ଅପମାନ, ପରିହାସ କରୁଛନ୍ତି, ବାପା, ସେମାନଙ୍କୁ କ୍ଷମା କରନ୍ତୁ, ସେମାନଙ୍କୁ କ୍ଷମା କରନ୍ତୁ। ତୁମକୁ ଭୟ କରି ପ୍ରେମ କରିବାର ହୃଦୟ, ମନ, ଆତ୍ମାଟିଏ ଦିଅ, ତୁମେ ଦିଅ ବାପା। ଯେଉଁମାନେ ଆଜି ଏ ପ୍ରକାର ଅପମାନ, ନିନ୍ଦା, ତାଡ଼ନାରେ ଅଛନ୍ତି, ସେମାନଙ୍କୁ ଉଦ୍ଧାର କର। ଯେଉଁମାନେ ଆଜି ୟୁଟ୍ୟୁବ ଦ୍ୱାରା ବାକ୍ୟ ଶୁଣିଲେ, ପ୍ରାର୍ଥନା କରୁଅଛନ୍ତି, ପ୍ରତ୍ୟେକଙ୍କୁ ବାପା ତୁମେ ଉଦ୍ଧାର କର, ଆଶୀର୍ବାଦ କର।
ପିତା, ସମସ୍ତଙ୍କର ଅପମାନ ଲଜ୍ଜିତକୁ ତୁମେ ଦୂର କର ବୋଲି ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍।